କାରଣ ଆମେ ଆଜି ବିଜ୍ଞାନ ଯୁଗରେ ଚନ୍ଦ୍ରରେ ଯାଇ ପାଦ ଦେଇ ସାରିଲେଣି। ସେତେବେଳେ ଆମେ ଯଦି କହିବା ଚନ୍ଦ୍ରକୁ ରାହୁ ବା କେତୁ ଗିଳି ଦଉଛି, ତାହେଲେ ତାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। କିନ୍ତୁ ଚନ୍ଦ୍ରଗ୍ରହଣ ସହିତ ତାର କୌଣସି ସମ୍ପର୍କ ନାହିଁ। ସମସ୍ତେ ଚନ୍ଦ୍ରଗ୍ରହଣ ଦେଖିପାରିବେ ଏବଂ ଦେଖିପାରିବା ନିହାତି ଦରକାର ମଧ୍ୟ। ଚନ୍ଦ୍ରଗ୍ରହଣ ଆରମ୍ଭ ହବ 9ଟା 57 ମିନିଟରୁ, ଶେଷ ହବ 1:27 ମିନିଟରେ, ପାଖାପାଖି 3.5 ଘଣ୍ଟା ରହିବ। କିନ୍ତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ରହିବ 11ଟାରୁ 12ଟା 22 ମିନିଟ। ଆଉ ଯେତିକି ସମୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, 11ଟାରୁ ରାତି 12ଟା 22 ପର୍ଯ୍ୟନ୍ତ, ସେଇ ସମୟ ଯାକ ଆମକୁ ଫିକା ଲାଲ ବା ଅରେଞ୍ଜ ରଙ୍ଗର ଚନ୍ଦ୍ରଟି ଦେଖାଯିବ। ଦେଖନ୍ତୁ, ଆଜି ଯୋଉ ଚନ୍ଦ୍ରଗ୍ରହଣଟି ହବ ସେଇଟା ରାତି 9ଟା 57 ମିନିଟରୁ ଆରମ୍ଭ ହବ, ଯୋଉ ସମୟରେ କି ଚନ୍ଦ୍ର ଉପରେ ଗୋଟେ କଳା ଛାଇଟେ ପଡିବା ଆରମ୍ଭ କରିବ। କଳା ଛାଇଟି ଧୀରେ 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 ଚନ୍ଦ୍ରଟିକୁ ଘୋଡେଇବାକୁ ଲାଗିବ। ପ୍ରାୟ ଘଣ୍ଟେ ପରେ, ମାନେ 11ଟା ବେଳକୁ ସେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଘୋଡେଇ ଦବ। ଘୋଡେଇ ସାରିଲା ପରେ 11ଟାରୁ 11ଟା 22 ମିନିଟ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହୁଛି। ସେଇ ସମୟରେ ଚନ୍ଦ୍ରଟା ଆମକୁ ଈଷତ୍ ଲାଲ ରଙ୍ଗ ବା କମଳା ରଙ୍ଗର ଦେଖାଯିବ। ତାପରେ 12ଟା 22 ମିନିଟ ପରଠୁ ପୁଣି ଛାଇଟା ଛାଡି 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 1:27 ମିନିଟ ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡିଯିବ। ତେଣୁ ଚନ୍ଦ୍ରଗ୍ରହଣ ଯଦି ଆମେ କହିବା, ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହବ 9ଟା 57 ମିନିଟରୁ, ଶେଷ ହବ 1:27 ମିନିଟରେ, ପାଖାପାଖି 3.5 ଘଣ୍ଟା ରହିବ। କିନ୍ତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ରହିବ 11ଟାରୁ 12ଟା 22 ମିନିଟ, ଘଣ୍ଟେ 22 ମିନିଟ ବା 82 ମିନିଟ ପାଖାପାଖି ରହିବ। ସେଇ ସମୟରେ ଚନ୍ଦ୍ରଟି ଆମକୁ ସମ୍ପୂର୍ଣ୍ଣ ରୂପେ ଲାଲ ରଙ୍ଗର ଦେଖାଯିବ। ଦେଖନ୍ତୁ, ସେଇ ଯୋଉ କଥା ଗୁଡ଼ିକ କୁହାଯାଉଛି ସେଗୁଡ଼ିକ ଆମର ପୁରୁଣା କାଳରେ ଯୋଉ ଗୋଟେ ପ୍ରଥା ଚଳି ଆସିଥିଲା ହଜାର ହଜାର ବର୍ଷ ତଳେ, ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କଣ ଜାଣିନଥିଲେ ଲୋକମାନେ, ସେମାନେ ତାକୁ ବୁଝିବା ପାଇଁକା ବିଭିନ୍ନ ପ୍ରକାର କାଳ୍ପନିକ କଥା ସବୁ କହିଥିଲେ। ଯେମିତିକି ଚୀନ ଦେଶର ଗୋଟେ ଥିଲା, ତାଙ୍କର ଗୋଟେ ଡ୍ରାଗନ ଯାଇକରି ସୂର୍ଯ୍ୟକୁ ଗିଳି ଦଉଛି ବୋଲି ସେମାନେ ଭାବୁଥିଲେ ଚନ୍ଦ୍ର ସୂର୍ଯ୍ୟପରାଗ ହଉଛି। ସେମିତି ଆମ ଦେଶରେ ରାହୁ କେତୁ ନାମକ ରାକ୍ଷସ ଗିଳି ଦଉଥିବାରୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି ବୋଲି ବର୍ଣ୍ଣନା କରାଯାଇଛି। ତ ଏଇ ସବୁ ଗୁଡ଼ିକ ଦେଖିକି ସେମାନେ ଭୟଭୀତ ହେଇଯାଉଥିଲେ। ତାକୁ ନେଇକରି ବହୁତ ଗୁଡ଼ିଏ କଳ୍ପନା କାହାଣୀ ସବୁ ରହିଛି, ଯାହା ଫଳରେ କି ଲୋକମାନେ କେତେବେଳେ କହିଲେ ଆମେ ପୂଜା କରିବା, କେତେ ଜଣ କହିଲେ ନାଇଁ ପୂଜା କରିବାନି, କିଏ କହିଲା ଖାଇବା, କିଏ କହିଲା ଖାଇବାନି, ଏଇଭଳିଆ ସବୁ ରହିଛି। କିଛି ଲୋକ କହିଲେ ଆମେ ଦେଖିବା, କିଛି ଲୋକ କହିଲେ ଦେଖିବା ନାହିଁ। କିନ୍ତୁ ଚନ୍ଦ୍ରଗ୍ରହଣ ସହିତ ତାର କୌଣସି ସମ୍ପର୍କ ନାହିଁ। ସମସ୍ତେ ଚନ୍ଦ୍ରଗ୍ରହଣ ଦେଖିପାରିବେ ଏବଂ ଦେଖିପାରିବା ନିହାତି ଦରକାର ମଧ୍ୟ। କାରଣ ଆମେ ଆଜି ବିଜ୍ଞାନ ଯୁଗରେ ଚନ୍ଦ୍ରରେ ଯାଇ ପାଦ ଦେଇ ସାରିଲେଣି। ସେତେବେଳେ ଆମେ ଯଦି କହିବା ଚନ୍ଦ୍ରକୁ ରାହୁ ବା କେତୁ ଗିଳି ଦଉଛି, ତାହେଲେ ତାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ତେଣୁ ସମସ୍ତେ ଦେଖିପାରିବେ, ଏଥିରେ ଦେଖିବାର କୌଣସି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ ବଡ କଥା ହେଲା ଯେ ଏଇଟା ଗୋଟେ ବହୁତ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ ଆସୁଛି। ଏଇଭଳିଆ ଗୋଟେ ଚନ୍ଦ୍ରଗ୍ରହଣ ଆଉ ଆଗକୁ ଆସିବା ଟିକେ ବିଳମ୍ବ ହବ, ଯୋଉଟା କି ଘଣ୍ଟେ 22 ମିନିଟ ତା ଅବଧି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତେ ଏଇଟା ଯୋଉଠି ଆକାଶ ମେଘମୁକ୍ତ ରହୁଛି ଖାଲି ଆଖିରେ ଦେଖନ୍ତୁ। ବିଶେଷ କରି ରାତି 11ଟାରୁ 12ଟା 20 ଭିତରେ ଦେଖନ୍ତୁ, ଯେତେବେଳେ କି ଚନ୍ଦ୍ରଟା ଆମକୁ ଲାଲ ଦେଖାଯାଉଛି, ଯୋଉଟା ଗୋଟେ ବହୁତ ଦର୍ଶନୀୟ ଜିନିଷ ବୋଲି ଆମେ କହିପାରିବା। ଦେଖନ୍ତୁ, ବ୍ଲଡ ରେଡ୍ ନୁହେଁ, ବହୁତ ଜାଗାରେ ଲେଖା ହଉଛି ରକ୍ତ ବର୍ଣ୍ଣ ହେଇଯିବ ଚନ୍ଦ୍ର, ପ୍ରକୃତରେ ସେୟା ନୁହେଁ। ରକ୍ତ ତ ବହୁତ ଲାଲ, ଏଇଟା ଈଷତ୍ ଲାଲ ବା ଆମର କମଳା ରଙ୍ଗ, ଯୋଉଟା ଇଂରାଜୀରେ ଅରେଞ୍ଜ କଲର କୁହାଯାଏ, ସେଇଭଳିଆ ଦେଖାଯିବ। ଆଉ ସେଇଟା ଦେଖାଯିବାର କାରଣ ମଧ୍ୟ ରହିଛି, ବୈଜ୍ଞାନିକ କାରଣ। ଆମେ ଜାଣିଛେ ଯେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଆମର ଚନ୍ଦ୍ରଗ୍ରହଣ ହଉଛି। ତ ପୃଥିବୀର ଆମର ଗୋଟେ ବାୟୁମଣ୍ଡଳ ରହିଛି, ତ ସୂର୍ଯ୍ୟରୁ ଯୋଉ ଆଲୋକଟି ଆସୁଛି ସେଇଟା ଆମର ଯେତେବେଳେ ବାୟୁମଣ୍ଡଳ ଭିତରେ ଦେଇକି ଯାଇକି କିଛି ଆଲୋକ ଚନ୍ଦ୍ର ଉପରେ ପଡିଯାଉଛି। ତ ବାୟୁମଣ୍ଡଳ ଭିତରେ ଦେଇ ଆଲୋକ ଗତି କଲା ବେଳେ ତାର ନୀଳ, ବାଇଗଣୀ, ସବୁଜ ଏଇ ସବୁ ରଙ୍ଗ ଗୁଡ଼ିକ ଖେଳେଇ ହେଇଯାଆନ୍ତି, ଯାହାକୁ ସ୍କାଟରିଂ ବୋଲି ଇଂରାଜୀରେ କୁହନ୍ତି। ତ ଖେଳେଇ ହେଇଯାଏ, ସେମାନେ ବାୟୁମଣ୍ଡଳ ଭିତରେ ରହିଯାଆନ୍ତି। କେବଳ ଲାଲ ବା ଅରେଞ୍ଜ କଲରଟି ଯାଇ ଚନ୍ଦ୍ର ଉପରେ ପଡିଥାଏ, ସେଥିପାଇଁକା ସେଟା ଲାଲ ଦେଖାଯାଏ। ଆଉ ଯେତିକି ସମୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, 11ଟାରୁ ବା ରାତି 12ଟା 22 ପର୍ଯ୍ୟନ୍ତ, ସେଇ ସମୟ ଯାକ ଆମକୁ ଫିକା ଲାଲ ବା ଅରେଞ୍ଜ ରଙ୍ଗର ଚନ୍ଦ୍ରଟି ଦେଖାଯିବ। ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଗୋଟେ ସାଧାରଣ ମହାଜାଗତିକ ଘଟଣା, ତାର କୌଣସି ଗୁରୁତ୍ୱ ନାହିଁ ବା ହାଲକା ନାହିଁ। ଆମେ ଚନ୍ଦ୍ରଗ୍ରହଣ ସମୟରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରି ବହୁତ ତଥ୍ୟ ଜାଣିଛୁ। ତେଣୁ ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ବୈଜ୍ଞାନିକ ମାନଙ୍କ ପାଇଁ ସବୁ ସମାନ। କେବଳ ଏଇଟା ଅଧିକ ଆମକୁ ସୁଯୋଗ ଦଉଛି ଯେହେତୁ ୟାର ଡ୍ୟୁରେସନଟା ଅଧିକ, ଅବଧିଟା ବହୁତ ଅଧିକ, ଘଣ୍ଟେ 22 ମିନିଟ। ଏତେ ଦୀର୍ଘ ସମୟ ଧରି ଚନ୍ଦ୍ରଗ୍ରହଣ ଗୋଟେ ହବା ମାନେ ଗୋଟେ 100 ବର୍ଷରେ 30-40ଟା ହଉଥିବ। ତେଣୁ ସେଥିପାଇଁକା ଯେହେତୁ ଏତେ ଗୋଟେ ବଡ ଅବଧିର ଆମେ ପାଉଛେ ଚନ୍ଦ୍ରଗ୍ରହଣ, ସମସ୍ତେ ସେଥିପାଇଁ ଉତ୍ସାହିତ ଆଉ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତେ ଏଇଟା ଖାଲି ଆଖିରେ ଦେଖିପାରିବେ। ଆମେ ଚନ୍ଦ୍ରକୁ ସବୁବେଳେ ଖାଲି ଆଖିରେ ଦେଖିପାରୁଛେ, ଦେଖୁଛେ, କିଛି ଅସୁବିଧା ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଟିକେ ମଳିନ ପଡିଯିବ, ଯୋଉ ସଫା ଆଲୁଅ ଥାଏ, ଧଳା ଆଲୁଅ, ପ୍ରଥମେ ଛାଇ ପଡିକି ତାର ଉଜ୍ଜଳତା କମିଯିବ, ତାପରେ ଏଟା ସମ୍ପୂର୍ଣ୍ଣ ଘୋଡେଇଯିବ, ସେ ଲାଲ ବର୍ଣ୍ଣ ରହିଯିବ, ତାର ଉଜ୍ଜଳତା ଆହୁରି କମ ରହିବ। ତେଣୁ ସମସ୍ତେ ତାକୁ ଖାଲି ଆଖିରେ ଦେଖିପାରିବେ। କେବଳ ଆମକୁ ଦରକାର ଗୋଟେ ମେଘମୁକ୍ତ ଆକାଶ, ଯୋଉଠି ମେଘ ନଥିବ ସେଇ ଜାଗାର ସମସ୍ତ ଲୋକ ଦେଖିପାରିବେ। ଆଉ ଏଇଟା ଗୋଟେ ବିଶେଷ ସୁଯୋଗ ଆମ ଭାରତବାସୀଙ୍କ ପାଇଁ ଯେ ଆମେ ପରାଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସିକ୍ୱେନ୍ସ ଗୁଡ଼ିକ ଦେଖିପାରିବା। ପୃଥିବୀର କିଛି ଲୋକ ଅଧା ଦେଖିବେ, ମାନେ କିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖୁଛି, କିଏ ଆରମ୍ଭରୁ ଅଧା ଯାଏଁ ଦେଖିବ। ତ ସେଇଭଳିଆ ଅବସ୍ଥା ଆମର ନୁହେଁ। ଆମର ପ୍ରତ୍ୟେକ ଭାରତର ସବୁ ସ୍ଥାନ ଏବଂ ଓଡ଼ିଶାର ସବୁ ସ୍ଥାନରୁ ଏଇଟା ଖାଲି ଆଖିରେ ଦେଖାଯିବ।